ଫ୍ରେଣ୍ଡସ୍, ନମସ୍କାର। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଟାଇମ୍ ଆସିକି ହେଲାଣି ଗୋଟେ। ଗୋଟେ ମାନେ ସକାଳଠୁ ଏତେ ବ୍ୟସ୍ତ ବ୍ୟସ୍ତ। ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ମାନେ ହେଉଛି ଆଜି ତୃତୀୟ ପାଳି। ତ ମୁଁ ମୋର ପୂଜା ତ ସକାଳୁ 5ଟାରୁ ଉଠିକି କରି ନେଇଥିଲି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ପୂଜା କରିଛି। ଆଉ ପୂଜା ସାରିଲା ପରେ ପୁଅକୁ ଟିଫିନ୍ ବନେଇକି ଦେଲି, ଆଉ ଚକୁଳି ଆଉ ଚଟଣି। ସେ ତାର ନେଇକିରି ଗଲା। ନେଇକି ଯାଇସାରିଲା ପରେ ମୋର ଆଜି କ୍ଷୀରି ଟିକେ ବନେଇଲି, କାହିଁକିନା ଚତୁର୍ଥ ପାଳି ବେଳକୁ ମୁଁ ଜାଣିନି ଆଉ କ'ଣ ମାନେ ମୁଁ ପୂଜା କରିପାରିବି କି ନାହିଁ। ସେଥିପାଇଁ ଆଜି ଟିକେ କ୍ଷୀରି ବନେଇ ନେଇଥିଲି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମୋର ପୂଜା କେମିତି ମୁଁ କରିଛି, ଝୋଟି କେମିତି ପକେଇଛି, ଆଉ ରୋଷେଇ ମୋର ଆଜି କ'ଣ ହେଇଛି। ଆଉ ଆଜି ବି ନନା ଆଉ ବଡ଼ ଭାଣିଜୀ ଆସୁଛନ୍ତି, ଝିଅକୁ ନେଇକି ଯିବେ ଘରକୁ। ମାନେ ସେମାନେ ଆସିକି ବୋଧେ ହଷ୍ଟେଲ ଯାଇଛନ୍ତି କ'ଣ ସେଇପଟେ, ହଷ୍ଟେଲରୁ ତାକୁ ନେଇକି ଆସିବେ। ଆସିଲା ପରେ ଏଠି ଖାଇକିରି ତାପରେ ଘରକୁ ଯିବେ। ତ ଚାଲନ୍ତୁ, ମୁଁ ଆଜି କ'ଣ ଖାଇବା ବନେଇଛି ଗୁରୁବାରରେ, ସେମାନେ ବି ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ରୋଷେଇ ତ ମୋର ଅଲରେଡ଼ି ସରିଲାଣି, ଖାଲି ଏବେ ଉଷୁନା ଭାତ ବସିଛି ସେମାନଙ୍କ ପାଇଁ। ଆଉ ମୋର ଖାଲି ଟିକେ ଅରୁଆ ମାନେ ଅରୁଆ ବନିବ। ଆଉ ରହିଲା ତରକାରୀ, ସବୁ ବିନା ପିଆଜ ରସୁଣରେ କରିଛି। ଆଉ ଆଜି ଗୋଟେ ମସ୍ତ ଆଇଟମ୍ ବନେଇଛି, ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଦେଖାଇ ଦେଉଛି ମୁଁ ପୂଜା କରିଛି କେମିତି ଆଉ ଝୋଟି ପକେଇଛି କେମିତି, ସେଇଟା ଚାଲନ୍ତୁ। ଏଇଟା ଗୋଟେ ଝୋଟି ଦେଖନ୍ତୁ, ଏଇଟା ଆପଣଙ୍କୁ କେମିତି ଲାଗୁଛି କହିବେ। ଏଇଟା ବେଡ଼ରୁମ୍ର ଫ୍ରଣ୍ଟରେ ପକେଇଛି। ଆଉ ଏଠି ମୋର ହେଲା ଠାକୁର ତ ରହିଛନ୍ତି ଉପରେ, ଆଉ ମୁଁ ମୋର ଏଇଠି ପୂଜା କରିନେଇଛି। ଦେଖନ୍ତୁ, ଆମେ ତ ଏଠି ବାହାରେ ବେଶୀ କିଛି କରୁନା, କେବଳ କଳସ ବସେଇକି ହିଁ ଧୂପ ଦୀପ ଆଉ ଭୋଗ ଦେଇଥିଲି, ଫ୍ରୁଟ୍ସ ଭୋଗ ଦେଇଥିଲି, ସେଇଟା ମୁଁ ବାହାର କରିନେଇଛି। ତ ଇଏ ରହିଲା ମୋର ଏମିତି ପୂଜା। ଆଉ ଏଠି କିଚେନ୍ ଆଗରେ ଟିକେ ପକେଇ ଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଆଜିର ରୋଷେଇ। ଏଠି ଭଜା ବସିଛି, କାହିଁକିନା ଭଜାଟା ଏଯାଏଁ ହେଇନି। ଭଜାଟା ହେଇସାରିଲେ ସରିଲା ଭଜା। ହଁ, ଭଜା ହେଇସାରିଲେ ରୋଷେଇ ମୋର ପୁରା ଡନ୍। ଆଉ ଏପଟେ ଉଷୁନା ଭାତ ବସିଯାଇଛି ସେ ଚାରି ଜଣଙ୍କ ପାଇଁ। ଆଉ ଭଜା ତ ଆଉ ଅଳ୍ପ ସମୟ ପରେ ହେଇଯିବ ଏଇଟା। ଆଉ ଏଠି ଦେଖନ୍ତୁ, ପୁରା ଡାଲମା ରେଡ଼ି। ପୁରା ଜିରା ଗୁଣ୍ଡ, ଧନିଆ ପତ୍ର ଦେଇକି ପୁରା ଡାଲମା, ମସ୍ତ ଡାଲମା ଗୋଟେ ହେଇଛି। ଆଉ ସବୁଠୁ ଯେଉଁ କହିଥିଲି ପୁରା ଟେଷ୍ଟି ଆଇଟମ୍ ଆଜି ଗୋଟେ ବନିଛି, ଏଇଟା ହେଲା ଦେଖନ୍ତୁ ଆମ୍ବୁଲ ରାଇ। ଆମ୍ବୁଲ ରାଇ ପୁରା ନଡ଼ିଆ ଦେଇକି ବନେଇଛି। ଦେଖା ତ ଯାଉଛି ପୁରା ୟମ୍ ୟମ୍। କେମିତି ତାର ହେଇଛି ମୁଁ ବାକି ଜାଣିନି, ଖାଇଲା ପରେ ଟେଷ୍ଟ ମାନେ ଜଣାପଡ଼ିବ ୟାର ଟେଷ୍ଟ କେମିତି କ'ଣ ହେଇଛି। ଲୁକ୍ କିନ୍ତୁ ମସ୍ତ ଅଛି। ଆଉ ୟାର ରେସିପି ମୁଁ ସର୍ଟ ଭିଡ଼ିଓରେ ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ, ବୁଝିପାରୁଥିବେ। ତ ଫାଇନାଲି ଆଜିର ଖାଇବା ହେଲା ଆମ୍ବୁଲ ରାଇ, ଏଠି ହେଲା ଡାଲମା, ଆଉ ଇଏ ହେଲା ଭଜା, ଏପଟେ ବସିଛି ଭାତ, ଆଉ ଲାଷ୍ଟରେ ବନିବ ପାମ୍ପଡ଼। ତ ଆପଣମାନେ ଆଜି ଗୁରୁବାର ସ୍ପେଶାଲ କ'ଣ ସବୁ ଖାଇବା ବନେଇଛନ୍ତି? ହଁ, ଭୁଲିଗଲି, କ୍ଷୀରି ମେନ୍ ଆଜି ବନେଇଛି କ୍ଷୀରି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର କ୍ଷୀରିର ଲୁକ୍। ଚାଲନ୍ତୁ, ଏଠି ଦେଖନ୍ତୁ, ପୁରା ବଡ଼ ହାଣ୍ଡିରେ ହେଇଛି ପୁରା ମୋର ପାଏସ, ଦେଖିପାରୁଥିବେ। କାହିଁକିନା ମୋତେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେବାର ଅଛି, ଆଉ ଯେହେତୁ ନନା ହେରିକା ଆସୁଛନ୍ତି, ଛୁଆ ବି ଅଛନ୍ତି, ସେମାନେ ବି ଟିକେ ଖାଇବେ, ଆଉ ନାନୀଙ୍କ ପାଇଁ ଟିକେ ବି ଦେଇଦେବି। ସେଥିପାଇଁ ଟିକେ ବହୁତ ସାରା ବନିଛି। ଦେଖିପାରୁଥିବେ, ପୁରା ବଡ଼ ହାଣ୍ଡିରେ ଏତେ ସାରା କ୍ଷୀରି। ଆଉ ଭାବିଥିଲି ଟିକେ କାକରା ବନେଇବି, କିନ୍ତୁ ଟାଇମ୍ ହେଲାନି, କାହିଁକିନା ଯେହେତୁ ନନା ହେରିକା ଆସିଲେ ମୋତେ ଟିକେ ଇଏ ଆଇଟମ୍ ବନେଇବା ପାଇଁ ପଡ଼ିଲା। ତାପରେ ହେଲା କି ଆମ୍ବୁଲ ଖଟା ପାଇଁ ସେଟା ଗୋଟେ ରେସିପି ସେୟାର କରିବା ପାଇଁ ସେଟା ପାଇଁ ଟିକେ ଟାଇମ୍ ଲାଗିଗଲା। ତ ସେଥିପାଇଁ ଆଉ କାକରା ବନେଇବିନି, ଆଉ ପୁରୀ ବନେଇଦେବି ଭାବୁଛି। ନନା ହେରିକା ଖାଇକି ଯିବେ ବୋଧେ ସନ୍ଧ୍ୟାରେ, ତ ପୁରୀ ବନେଇଦେବି। ଆଉ କାକରା ଆଜି ଆଉ ବନେଇଲିନି। ବାକି ଚାଲିଛି ତ 5ଟାରୁ ଉଠିକି ଏପର୍ଯ୍ୟନ୍ତ ଚାଲିଛି, ରେଷ୍ଟ ନାହିଁ। ମୁଁ ଭାବିଥିଲି ଆଜି ଅରୁଆ ଭାତ, ନା ସରି, ଖିଚୁଡ଼ି ଆଉ ଦହି ବାଇଗଣ କି ଦହି ଭେଣ୍ଡି ବନେଇଦେବା ପାଇଁ। ଆଉ ଯେହେତୁ ନନା ହେରିକା ଆସିବା ଫାଇନାଲ୍ ହେଲା, ସେଥିପାଇଁ ଏକୁ ସବୁ କଲି, ଆଇଟମ୍ କଲି, ନହେଲେ ଖିଚୁଡ଼ି ଆଉ ଦହି ବାଇଗଣ ବନେଇ ଦେଇଥାନ୍ତି।
ତ ହଉ, ମୋର ରୋଷେଇ ଯାଉଛି, ତାକୁ ସାରି ସାରେ, ତାପରେ ଆସିଲେ ନନା ହେରିକା ଦେଖାଉଛି। ପୁଅ ବି ସ୍କୁଲ ଯାଇଛି, ସେ ବି ସ୍କୁଲରୁ ଆସିବ। ସେ ଜାଣିନି ଆସିବି ବୋଲି ଆଜି ତା ବଡ଼ ନାନୀ ଆଉ ନନା, ମାନେ ତା ପିଇସା, ସେ ଜାଣିନି। ହଉ, ସେମାନେ ଆସନ୍ତୁ, ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଯାଉଛି ରୋଷେଇଟା ସାରିଦିଏ ଜଲ୍ଦି ଜଲ୍ଦି, ଗ୍ୟାସ୍ ପୋଛିଦିଏ। ପୁଣି ଗ୍ୟାସ୍ଟା ଉଷୁନା ଯେହେତୁ ବସେଇ ସାରିଛି ଗୋଟେ ସାଇଡ଼୍ରେ, ଗ୍ୟାସ୍ ପୋଛିକି ପୁଣି ମୋର ଅରୁଆ ଭାତ ରୋଷେଇ କରିବି। ଆଉ ଖାଇବା କେମିତି ହେଇଛି କୁହ, ବିନା ପିଆଜ ରସୁଣରେ?
ଭଲ ହେଇଛି। ଆମ୍ବୁଲ ଖଟା ବେଶୀ ଭଲ ହେଇଛି।
ଆମ୍ବୁଲ ଖଟାଟା ଭଲ ଲାଗୁଛି ନା? ନଡ଼ିଆ ଦେଇକି କରିଛି। ପାଏସ, ମିଠା ପିଠା ମାମା ନାନାକୁ ଦେ ଖାଇକି କୁହ।
ସେ ବା ଖଇଲା ତାକୁ।
କହିଲା ଭଲ ହେଇଛି ନା?
ଠିକ ଅଛି, ଭଲ ଲାଗୁଛି।
ଆଉ ଏଠି ତ ରହିଲେ ଆମ ନନା। ନନା କହୁନାହାନ୍ତି ଖାଇବା କେମିତି ହେଇଛି? ନା ଭଲ, ନା ଭଲ ହେଇଛି ମାନେ କ'ଣ?
ବିନା
ତ ନନା ହେରିକା ଆସିକି ପହଞ୍ଚିଗଲେ। ଝିଅ ଯିବ ତାଙ୍କ ଘରକୁ, ଏକ୍ସାଇଟେଡ୍ ପୁରା। ସିଏ ଆଉ ଡିସେମ୍ବର 25 ପର୍ଯ୍ୟନ୍ତ ରହିପାରିଲାନି। ନାଇଁ ଛୁଟି? ଓହୋ, ଆଚ୍ଛା।
ଡିସେମ୍ବର 25 କୁ ଏକ୍ଜାମ ଅଛି, ତୁ ଯାଉଛୁ ବୁଲତେ?
ତା ଆଗରୁ ବୁଲିକି ପଳେଇ ଆସିବ ଆଉ।
ସବୁ ଛୁଆ ପଳେଇଲେଣି ନା, ବୁଲି ପଳେଇଛନ୍ତି।
ଆଉ ସେ ତାର ବୁଲିକି ପଳେଇ ଆସିବ ଆଉ ଯିବନି ଡିସେମ୍ବର 25 କି ଆଉ। ହଉ।
ଡିସେମ୍ବର 25 କି ଆସିବ।
ହଉ, ସେ ତ ତାର ଆଜି ଯିବ। ସେ ବି 2-3 ଦିନ ପାଇଁ ଯାଉଛି, ବେଶୀ ଦିନ ପାଇଁ ଯାଉନି, 2-3 ଦିନ ପାଇଁ ଯାଉଛି। ପୁଣି ସଣ୍ଡେ ଆଣିକି ନନା ପୁଣି ଛାଡ଼ିବେ। ହଉ ଖାଅ, ମୁଁ ଯାଏ ଆହୁରି ପୁରୀ ଛାଣିବି।
ତୁ କୋଉଟା ଲୁଣ ପକେଇଲୁ?
ହଁ।
ତୁ କୋଉଟା ଲୁଣ ପକେଇଲୁ?
କେତେ?
କୋଉଟା ଅଲଗା ହେଇନି ବୋଲି।
ଯୋଉ ଖଟାଟା ମାନେ ହେଇଛି ନା, ମିଠା ପିଠା ଠିକ ଠାକ ହେଇଛି ନା?
ପରଫେକ୍ଟ ଅଛି।
ତାକୁ ଖାଲି ଖାଲି ଗୁରୁବାର ସୋମବାର ଏ ଛୁଆଟାର କିଛି ନାହିଁ, ଖାଲି ନନଭେଜ ଦେଖା ହଉଛି।
ଚିକେନ ଖାଇବା କୁକୁଡ଼ା।
ଗୁରୁବାର ଆଜି ନା ଧରନ୍ତିନି।
ବଙ୍ଗାଳୀ, ବଙ୍ଗାଳୀ।
ବଙ୍ଗାଳୀ ବେଶୀ ଆମିଷ ଖାଆନ୍ତି।
ତାଙ୍କର ମାଛଟା ତ
ଖାଲି ଖାଲି ଆମିଷ ବାର ହବ ତୁ ସବୁ ପ୍ରକାର ଆମିଷ ମାଛ।
ହଁ।
ଆମିଷ ବାର ନହେଲେ
ସିଏ ବେଶୀ ତାଙ୍କର ମାଛ ଜୀବନ।
ହେଲେ ଶୁଖୁଆ ଥିବ ଗୋଟେ।
ଏ ଚିଲିକା ସାଇଡରେ ଝିଅଟେ ଦେଖିକି ବାହା କରିଦବା।
ସେଠି ମାଛ ଧରିକି ଖାଇବ।
ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଯାହା ଖାଇବା କଥା ଖାଇବ।
ସବୁ ନୋ ଇଣ୍ଟରେଷ୍ଟ ଚିକେନ।
ହଉ ହଉ, ଖାଅ, ମୁଁ ଯାଉଛି ମୋର ବାଢ଼ିକି ଆଣେ ଆଉ ତାର ଚିକେନ। ତ ହଉ, ମୁଁ ଯାଏ ମୋର ବାଢ଼ିକି ନେଇକିରି ଆସେ। ଆଉ କ'ଣ ଦରକାର କୁହ ଦେ, ତାପରେ ମୁଁ ମୋର ନେଇଯିମି। ମୁଁ ମୋ ପାଇଁ ଏଠି ଖାଇବା ବାଢ଼ି ନେଲି। ଇଏ ହେଲା ମୋର ଖାଇବା। ତ ଚାଲନ୍ତୁ ବସିକି ଖାଇବା, କାହିଁକିନା ଭୋକ ପ୍ରବଳ ହେଲାଣି।
ସମସ୍ତେ ଖୋଲ, ସମସ୍ତେ ଖୋଲ, ନହେଲେ ଖାଇସାରିଲା ପରେ ସମସ୍ତେ ହାଡ଼ ଗୋଡ଼ ଭାଙ୍ଗି ପକେଇବେ।
ହଁ, ସେ ଖାଇସାର, ଖାଇସାରିଲା ପରେ ରହିବ, ଯିବ, କ'ଣ କରିବ।
ତମେ ରହିବ ଆଜି।
ମୁଁ ସେ ରାଣ ଫାଣରେ ବିଶ୍ୱାସ କରେନି ହେଲା। ସେ
ହଉ, ରାଣୀରେ ବିଶ୍ୱାସ କରିନି, ତାହେଲେ ମାଡ଼ରେ ବିଶ୍ୱାସ କରୁ। ବାସ୍।
ମାଡ଼ରେ ବି ବିଶ୍ୱାସ କରୁନି।
ହ୍ୟାଣ୍ଡସେକ୍।
ତୁ କଣ ମାଡ଼ ଦବୁ? ମୁଁ ଗୋଟେ ବଡ ଭଉଣୀ, ତତେ ମାଡ଼ ଦେବି। ଖାଇଲା ବେଳେ ଅଶାନ୍ତି କ୍ରିଏଟ କରନ୍ତି।
ହଁ।
ଯା ଜୟଲାଣି ଶୋଇ ପଡ଼ିବେ।
ଖାଇଦେଇକି ଶୋଇ ପଡ଼ିବ ଯାଅ।
ଆଉ ଖିରି ଦିଅ ଟିକେ।
କହି କହିକି ଯାହା ହେଲା।
ଖିରି ଦିଅ ଟିକେ।
କାହାକୁ? ପିଇସାଙ୍କୁ ନା? ପିଇସାଙ୍କର ବାପ, ପିଇସାଙ୍କର ସୁଗାର ଅଛି, ସେ ପୁଣି ଏତେ କ୍ଷୀରି ଖାଇ ଖାଇ ପୁଣି ବଢିଯିବ।
ବାବାର ସୁଗାର ବଢି।
ଲୁଣ ଦିଅ ତାକୁ, ଲୁଣ।
ଚା ଖାଇଦେ, ମୁଁ ପୁଣି
ମୁଁ ଖାଇପାରିବିନି।
କୋଉଟା ମତେ ବାଛି ଦେ।
ଭାବିଥିଲି ଯାଇ କଦଳୀ ପତ୍ର କାଟିକି ଆଣିବି। ସେଠି ଯୋଉ ଗୋଟେ ଅଜଗର ବୁଲୁଛି ପଛପଟେ, ମୁଁ ଆଉ ଡରିକି ଗଲି।
ଅଜଗର?
ଅଜଗର।
ଜଙ୍ଗଲର।
କୋଉଠି?
ଭାଇ, ସେପଟ ପଛପଟ ବିଲ୍ଡିଂର।
ତୁ ଖାଉନୁ, କଣ କଣ ଯାଉଛି?
ଜଙ୍ଗଲ ମଙ୍ଗଲ ବୁଢା।
ଅଜଗରଟେ ପୁରା ଏତେ ମୋଟା, ବହୁତ ଲମ୍ବାଟେ ବା। ଚିହ୍ନିକି କହିଲେ ବା ଅଜଗର ବୋଲିକି। ସେ ବାଉଣ୍ଡ୍ରି ସେପଟର ଯୋଉ ଘର ଗୁଡା ନାଇଁ କି, ବାଉଣ୍ଡ୍ରି ସେପଟର ଯୋଉ ପଛପଟେ ଯୋଉ ଘର ଗୁଡାକ, ତାଙ୍କରି ଯୋଉ ପାଚେରୀ ଉପରେ ଉଠୁଥିଲା।
ଫଟୋ ଉଠେଇ ପଠେଇ।
ଫଟୋଟା ଅଛି କି ନାହିଁ କେଜାଣି।
ଅଛି ବା।
ପଠେଇଥିଲା। ଏହାଟା ଏଇଠି ଆସିକି ବୁଲୁନଥିବ ବୋଲି ମାନେ କ'ଣ? ତାକୁ ଧରି ପାରିଲେନି ନା। ସ୍ନେକ୍ ହେଲ୍ପ ଲାଇନ୍ ଫୋନ୍ କଲେ, ସେମାନେ କହିଲେ ଘଣ୍ଟେ ରଖ, ମାନେ ୱେଟ୍ କର, ତାକୁ ରଖିଥାଅ। ଏ କ'ଣ ଛୋଟିଆ ଛୁଆ ହେଇଛି ନା, ତାକୁ କାଖେଇ କୁଡ଼େଇକି ରଖିବେ?
ଘଣ୍ଟେ ପର୍ଯ୍ୟନ୍ତ ଗିଳି ଦେଇଥିବ ସମସ୍ତଙ୍କୁ।
ଗଳିଥିଲେ।
କିଛି କଣ ଗିଳିବ ମାନେ ଏଠି କଣ ମୋଟା ତ ନା।
ସେ ଯୋଉଟା କହୁଛନ୍ତି ମତେ ଦେଖିବା ତ ଯୋଉ ଆମ ଯୋଉଟା
ବହୁତ ବଡ ମୋଟାରେ।
ଛଅଟାରୁ
ସେଇଭଳିଆ ନା, ସେଇଭଳିଆ ନା।
ବହୁତ ହିଁ ମୋଟିଆ।
ହବ।
ସେ ଗୋଟେ ମୋଟା ହୁଅନ୍ତି, କିନ୍ତୁ ଛୋଟ ଛୋଟ, ମୋଟା ଛୋଟ।
କହୁଛି ବା
ପାଉଡ
ସେଟା ଚନ୍ଦନ ମନ୍ଦନ ଗୁଡା ତମ ମାନେ ତମ ଘରେ ଯୋଉଟା ବାହାରିଥିଲା।
ଗୁଥୁରା ହେଇଥିଲା, ମୁଁ ଥରେ ଦେଖିନି ଭାଉଜଙ୍କ ବାଡିରେ, ଏତିକି ଏତିକି ମୋଟା ଆଉ ଏତେ ବଡ, ଏତେ ବଡ।
ଏତିକି। ନା ନା, ସେ ସାପଟା ଏଇ ଆଣ୍ଠୁରୁ ସେତିକି।
ମୁଁ ଯେବେ ଡାକିଲି।
ଏତେ ବଡ଼?
ଫଟୋ ଅଛି ଦେଖ।
କେତେ
ବଡ଼ ତାହେଲେ ସେ
ଏଇ ୟା ଆଣ୍ଠୁରୁ ପିଛା ଏଣ୍ଡିଂ ପନ୍ଥା।
ଖଟାଟା ଗୋଟେ ମିଠା ହେଇଥାନ୍ତା କି ନା? ଠିକ ଅଛି।
ଚନ୍ଦନ ଗୁଡା ଏତେ ବଡ।
ନା, ଚନ୍ଦନ ମୁନ୍ଦର ଟିକେ ବାଙ୍ଗରା ହବ।
କହୁଛି ଏତେ ବାଟ।
ତ ଫ୍ରେଣ୍ଡସ୍ ମାନେ, ଖାଇସାରିଲା ପରେ ମୁଁ ଆସିକି ପୁରୀ ସବୁ ଦେଖନ୍ତୁ ଏତିକି ଛାଣି ନେଇଛି। ଆଉ କାହିଁକି ନା ଦିନ ସାରା ଟିକେ ରେଷ୍ଟ ନାହିଁ, ମୁଁ ସେଥିପାଇଁ ଭାବିଲି କି ପୁରୀ ଟିକେ ଛାଣିକି ରଖିଦେଲେ ଆଉ କିଛି କାମ ନାହିଁ, ସନ୍ଧ୍ୟାରେ ଟିକେ ଚା ଫା ପିଇକି ବସିକି ବସିବା ପାଇଁ ଟିକେ। ତାପରେ ଏଠି ଦେଖନ୍ତୁ ମୋର ଖିରି। ଆଉ ଚାଲନ୍ତୁ, ନନା ହେରିକା ତ ରହିବେନି ନା, ସେଥିପାଇଁ ସେ ତାଙ୍କର ପୁରୀ ଯେଉଁ ଛାଣିଥିଲି, ମୁଁ କହିଲି ତାହେଲେ ପ୍ୟାକ୍ କରିଦେଉଛି। ତ ପୁରୀ ଆଉ ଖିରି ଏଠି ନାନୀଙ୍କ ଘର ପାଇଁ ପ୍ୟାକ୍ କରୁଛି। ତ ସେ ତାଙ୍କର ନେଇକି ପଳେଇବେ, କାହିଁକିନା ସନ୍ଧ୍ୟା 4ଟା ହେଲାଣି ନା ଆସିକିରି। ଆଉ ଏବେ ତ 4ଟା ହେଲା ମାନେ ହିଁ ସନ୍ଧ୍ୟା ପୁରା ହେଇଯାଉଛି, ତ ସେଥିପାଇଁ ସେ ତାଙ୍କର ପଳେଇ ଯିବେ।
ଆଇର ଫୋନଟା ନେଇ
ଏଇଟା କମେଡ଼ି ଥିଲା ନା? ଆଇଫୋନ୍ ତ ନାହିଁ, ଅଜା ଫୋନ୍ଟା ଅଛି, ନେଇ ଆସିବୁ ଯାଇକି।
ମମି ମତେ ହଉଛି ଆଇଫୋନ ଗୋଟେ କିଣିଦଉନୁ, ସେ ହେଲା ତ ଆଇଫୋନ ନେଇ ଆସିବ।
ନା, I ତ ମରିଗଲାଣି, ଆଇଫୋନ୍ଟା ନାହିଁ, ଅଜା ଅଛି, ଅଜା ଫୋନ୍ଟା ନେଇ ଆସିବୁ।
ମଜା କଥା ଶୁଣ, ହେଲା ମମତା କିଏ ଗୋଟେ କହୁଥିଲେ, କହିଲେ ନା ନା କହିଲେ।
ତ ତାଙ୍କର ତ ଖିରି ଆଉ ପୁରୀ ତ ପୁରା ପ୍ୟାକ୍ କରିଦେଲି। ଆଉ ଏଠି ନନା ଆଣିଥିଲେ ମିଠା, ତ ସେମାନେ ତ ପଳେଇବେ, ରହିବେନି, ତ ସେଥିପାଇଁ ସେମାନଙ୍କ ପାଇଁ ବାହାର କରିନେଉଛି। ସେ ମିଠା ଗୋଟେ ଖାଇକିରି ଯିବେ, କାହିଁକିନା ଆମେ ତ ମା ପୁଅ, ମିଠା କ'ଣ ହେବ ଏତେ। ତ ସେଥିପାଇଁ ତାଙ୍କ ପାଇଁ ବାହାର କରିନେଉଛି ମିଠା, ଗୋଟେ ଗୋଟେ ଖାଇ ଦେଇକି ସେ ତାଙ୍କର ପଳେଇ ଯିବେ।
ସବୁ ଏକା ସହିତ।
ଆଉ ରସଗୋଲାଟା ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନଙ୍କର କେଉଁ ମିଠା ଫେଭରାଇଟ୍, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଆଉ ମିଠା ମାନେ ତ ମୋର ଫେଭରାଇଟ୍ ସବୁ ମିଠା। ଆଉ ବାକି ରହିଲା କି ବେଶୀ ଖାଇପାରେ ନା, ସବୁ ମିଠା ମୋର ଫେଭରାଇଟ୍, କିନ୍ତୁ ବେଶୀ ଖାଇପାରେ ନା, ଗୋଟେ ଖାଇଦେଲେ ମୋ ପାଇଁ ସଫିସିଏଣ୍ଟ। ତ ସେଥିପାଇଁ ସେ ଚାରି ଜଣଙ୍କ ପାଇଁ ଚାରିଟା ବାହାର କରିନେଇଛି, ଆଉ ଚାରିଟା ତାର ରହିଲା, ପୁଅ ତାର ଖାଇବ। ଆଉ ସେ ତାଙ୍କର ଗୋଟେ ଗୋଟେ ଖାଇ ଦେଇକି ସେ ତାଙ୍କର ଯିବେ। ତ ଚାଲନ୍ତୁ ତାଙ୍କୁ ନେଇକି ଟିକେ ଦେଇଦେବା, ସେ ଖାଇକି ବାହାରିବେ। ଛାଡ଼ ସେ ମୁଣ୍ଡ କୁଣ୍ଡ, ମିଠା ଗୋଟେ ଗୋଟେ ଖା।
ଏଇ ରବିବାର ତ ଆସିବ, ଆଉ କଣ ଯିବ?
ହଉ ତ ଦେଖ, ଟିକେ କହିଦେବି ତାଙ୍କୁ। ଆଉ ତ କହିମି ନା ତୋତେ ଟିକେ ମିଠା।
ନା ନା, ତୁ ଏତେ ରହିବୁ, ବହୁତ ଦିନ ସାରା ଅଛି, ଖାଇବୁ ରାତି ସାରା।
ଆଉ ତାକୁ ଛାଡ଼େ।
ଆଉ ଗୋଟେ ହାତ ଧରିଦେନି ଇଏ।
ପିଇସା ବାହାରି ସାରିଲେଣି ବାବା, ସନ୍ଧ୍ୟା ହଉଛି, ସେ ପୁଣି ଯିବେ, 2 ଘଣ୍ଟା 3 ଘଣ୍ଟା ଲାଗିବ, ଜାଣିଛୁ ନା?
ନା, କେମିତି?
ସେ ତକିଆ ଫାଟିଗଲାଣି।
ଫାଟିଗଲାଣି ନଟା।
ଆଚ୍ଛା ଆଚ୍ଛା, ଛାଡ଼ ତାକୁ, ସେ ବାହାରୁ ବାହାରୁ। ଏବେ ଭଉଣୀ ଗୋଟା ବାହାରୁଛନ୍ତି, ତୁ ଏଠି ବସି ଟିଭିଟା ଦେଖୁଛୁ କଣ? ବ୍ୟାଗ ଧ। ନା ନା, ଚାଲ ଚାଲ, ସେ ଜୁହାର ନା, ଜୁହାର ଟା ତୁ ମେଞ୍ଚେ ଧରିଛୁ। ଆଜି ଆସିଲେ ପୁଣି ଆଜି ଗାୟବ। ଆସୁନୁ, ତଳକୁ ଯିବା। ଏଇ ଆ।
ଯାଉନୁ, ବାଏ।
ନା ନା, ଟିଭି ଦେଖିବା ନ ଯାଅ। ଛିଣ୍ଡି ଯାଇଛି ଆବେ, ତା ବ୍ୟାଗଟା ଛିଣ୍ଡି ଯାଇଛି। ହଉ।
Bye bye. Hey, blue jacket. Hey, black jacket. Chalo. Bye.
ସବୁ ଦେଖାଯାଉଛି ଆଉ ମୁହଁ ମୋଡୁଛି। ବାଏ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆସିକି 5ଟା ବାଜିଗଲାଣି। ଆଉ ଆପଣମାନେ ତ ଦେଖିଲେ, ନନା ଆଉ ବଡ଼ ଭାଣିଜୀ ଆସିଥିଲେ, ସାନ ଝିଅକୁ ନେଇକିରି ଗଲେ ସେ ଘରକୁ। ସେମାନେ ତାଙ୍କର ଗଲେ। ଖିରି ବନେଇଥିଲି ଦେଲି, ଆଉ ପୁରୀ ବନେଇଥିଲି, ସିଏ ଆଉ ଖାଇଲେନି, ତାଙ୍କୁ ଦେଇଦେଲି ଘରକୁ। ତ ପୁରୀ ଖିରି ନେଇକିରି ସେ ତାଙ୍କର ଗଲେ। ମୁଁ ଏବେ ଯାଉଛି ଝାଡ଼ୁ କରିବି, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ତ ହଉ ଚାଲନ୍ତୁ, ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଚା ଫା ବନେଇକି ପିଇବୁ, କାହିଁକିନା ଦିନଟା ସାରା ଆଜି ଗଲା, ମାନେ ମୁଁ ଟିକେ 5 ମିନିଟ୍ ବସିବିନି, ମାନେ ସେମିତି ବେଳେବେଳେ ହେଇଯାଏ, ମାନେ କାମ ଚାଲିଥାଏ ଚାଲିଥାଏ। ଆଜି ମୋର ପୁରା ଦିନଟା ସେଇଆ ଥିଲା। ତ ହଉ ଠିକ୍ ଅଛି। ଆଉ ବି ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, କାହିଁକିନା ରାତି 5ଟାରୁ ଉଠିଲିଣି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ମତାମତ ଦେବେ। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ରହିଲି ଏଇଠି, ନମସ୍କାର, ବାଏ।